ଦେଖ, ତୁମେ ଯଦି ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରିବ, ତାହେଲେ ମୁଁ ତୁମକୁ ରୋଷେଇବାସ କରି ଖାଇବାକୁ ଦେଇପାରିବିନି, ହେଲା?
ଝଗଡ଼ା ମୁଁ କରୁଛି ନା ତୁମେ କରୁଛ? ହଁ, ଠିକ୍ ଅଛି, ମୋତେ ରୋଷେଇ କରି ନ ଦିଅ, ବୋଉ ରୋଷେଇ କରିଦେବ, ମୁଁ ଖାଇବି। ମୋତେ କ'ଣ ଡରଉଛ ମ?
ହଁ, ଯାଉନ, ତୁମ ବୋଉ କହିବ ରୋଷେଇ କରିଦେବେ, ଖାଇବ।
ବୋଉ, ଆଜିଠୁ ତୁ ରୋଷେଇ କରିବୁ, ହେଲା? ସିଏ ରୋଷେଇ କଲେ ମୁଁ ଖାଇବିନି।
ଶୁଣୁ, ଚୁପଚାପ ଯାଇ ବୋଉଠାରୁ ଭୁଲ ମାଗିନେ, ହେଲା?
ବୋଉ, ତୁ କ'ଣ ତା ସପୋର୍ଟ ନେଉଛୁ?
ତୁମେ ଦି ଜଣ ଝଗଡ଼ା ଲାଗିବ, ମୁଁ ଘରର କାମ କରିବି ନାଇଁ? ଚୁପଚାପ ଯାଇ ତାକୁ ଭୁଲ ମାଗ, ହେଲା? ଏଇ, ତୁମେ ସେ ଭୋଜିରେ ଇଆଡ଼େ ସିଆଡ଼େ କ'ଣ ଚାହୁଁଥିଲ? ତୁମେ ତ କାହିଁ ଭୋଜି ଉପରେ ଲକ୍ଷ୍ୟ ନଥିଲା ମୁଁ ଦେଖୁଛି।
ତୁମେ ବି ତ ଇଆଡ଼େ ସିଆଡ଼େ ଦେଖୁଥିଲ।
ଇଏ ମୁଁ ସିଏ ଦେଖୁଥିଲି, ସେ ମିଶ୍ର ବାବୁଙ୍କ ସ୍ତ୍ରୀ ନୁହଁ, ତ ବଢ଼ିଆ ଶାଢ଼ୀଟା ପିନ୍ଧିକି ଯାଇଥିଲା। ସେ ଶାଢ଼ୀଟା ଭାରି ବଢ଼ିଆ ଲାଗୁଥିଲା।
ତୁମେ ଯେମିତି ୟା ତା ପୋଷାକ ଦେଖି କଷ୍ଟ ପାଉଥିଲ, ମୁଁ ବି ସେମିତି ୟା ତା ସ୍ତ୍ରୀକୁ ଦେଖି କଷ୍ଟ ପାଉଥିଲି।
କ'ଣ କହିଲ?
ଆରେ, ଏତେ ସକାଳୁ କ'ଣ ମେକଅପ୍ ଫେକଅପ୍ କରି କୁଆଡ଼େ ବାହାରିଲଣି? କୁଆଡ଼େ ଯିବ କି?
ଓହୋ, ତୁମେ ଜମା ମୋତେ ଚିଡ଼ାଅନା, ବୁଝିଲ? ମୋ ଫୋନରେ ମୁଁ ଫେସ୍ ଲକ୍ ପକେଇ ଦେଇଥିଲି, ଏବେ ଦେଖିଲା ବେଳକୁ ସେ ଫେସ୍ ଲକ୍ ଖୋଲୁନି। ମୁଁ କ'ଣ କରିବି? ମୋର ମନେ ପଡ଼ୁନି ମୁଁ କୋଉ ମେକଅପ୍ ନେଇଥିଲି ସେଦିନ।
ହେ ଭଗବାନ! ଏଇ, ତୁମେ ମୋତେ କେତେ ଭଲ ପାଅ?
ମୁଁ ତୁମକୁ ବହୁତ ବହୁତ ଭଲ ପାଏ।
କାଇଁ ମୋତେ ତ ଟିକେ କି ଖାତିର କରୁନ?
ଆରେ, ତୁମେ ଜାଣିନ କି, ପ୍ରେମ କରିବା ଲୋକ କେବେ କାହାକୁ ଖାତିର କରନ୍ତିନି।